ସେ ମୁକ୍ତିକାନ୍ତ କାହା ସହିତ କଥା ହେଉଛନ୍ତି, ଆପଣ ଏଇ ସମ୍ପର୍କରେ କିଛି ଜାଣିଛନ୍ତି? ଫୋନରେ ସେ ବୋଧହୁଏ କଥା ହେଉଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି?
ହଁ, ମୁଁ ତ ଫୋନ୍ ଲଗାଉଛି, ଫୋନ୍ ବିଜି। ନାଇଁ ନାଇଁ, ମୋ ସଙ୍ଗେ ନା, ଫୋନ୍ ବିଜି ରହୁଛି।
ଆଜ୍ଞା, ଆପଣ କଲ୍ କରୁଛନ୍ତି କିନ୍ତୁ କ'ଣ କନେକ୍ଟ ହଉନି ନା କ'ଣ?
ହଁ, ନା, କନେକ୍ଟ ବିଜି ରହୁଛି, ଏନଗେଜ୍ ରହୁଛି ଫୋନ୍ଟା, ତାର ଫୋନ୍ଟା ଏନଗେଜ୍ ରହୁଛି।
ମୁକ୍ତିକାନ୍ତକୁ ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ଏନଗେଜ ରହୁଛି ନମ୍ବର।
ମୁଁ ଚେଷ୍ଟା କରୁଛି ତାକୁ ତଳକୁ ଓହ୍ଲାଇବା ପାଇଁ, ନମ୍ବର ଏନଗେଜ୍ ରହୁଛି।
ନାଇଁ, କିଛି ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଯୋଉ ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି ସେ ଉପରେ ଅଛନ୍ତି, ଆପଣ ଚେଷ୍ଟା କରୁଛନ୍ତି, ସେତେବେଳୁ ସେ ଏନଗେଜ ହିଁ ରହିଛି।
ସେ ମଝିରେ ମଝିରେ କିଏ କିଏ ଫୋନ୍ ଲଗେଇ ଦେଉଛନ୍ତି, ଡିଷ୍ଟର୍ବ ହେଇଯାଉଛି, ମୋ ଲାଇନ୍ଟା ପହଞ୍ଚି ପାରୁନି। ଆଉ
ଅନ୍ୟ କିଏ ସାଙ୍ଗ ଯିଏ କି ଏଇଠୁ କଥା ହଉଛନ୍ତି ମୁକ୍ତିକାନ୍ତଙ୍କ ସହିତ, ସେମିତି କେହି ଅଛନ୍ତି କି ଯିଏ କଥା ହଉଛନ୍ତି, ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି?
ପୋଲିସ କଥା ହେଉଛନ୍ତି ବୋଲି ମୁଁ ଖବର ପାଉଛି। ଆଇଆଇସି କହୁଛନ୍ତି ଯେ ପୋଲିସ କଥା ହେଉଛି, ସେ ବୋଧେ ଫୋନ୍ଟା ଛାଡ଼ୁନି, ତାଙ୍କୁ ବୋଧେ ବୁଝାଉଛନ୍ତି କି କ'ଣ, ସେଥିପାଇଁ ମୋ ନମ୍ବରଟା ଲାଗିପାରୁନି। ମୁଁ ଲଗାଉଛି, ତାଙ୍କୁ ଚେଷ୍ଟା କରୁଛି, ବରାବର ଲଗେଇ ପାରୁନି, ମାନେ ପହଞ୍ଚି ପାରୁନି ତାଙ୍କ ପାଖରେ ଫୋନ୍ଟା।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ମୁକ୍ତିକାନ୍ତ କୁ ଯୋଗାଯୋଗ କରିବା ପାଇଁ ବି ତାଙ୍କ ସହିତ ଯେଉଁମାନେ ପରିଚିତ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବର୍ତ୍ତମାନ କିଭଳି ମୁକ୍ତିକାନ୍ତ ତଳକୁ ଓହ୍ଲାଇବେ ସୁରକ୍ଷିତ ଭାବରେ, ତାଙ୍କ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ବା କ'ଣ କରିବେ ସେ ପର କଥା, କିନ୍ତୁ ଏବେ କିଭଳି ସୁରକ୍ଷିତ ଭାବରେ ମୁକ୍ତିକାନ୍ତ ତଳକୁ ଆସିବେ ସେ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ଜଣେ ସଚେତନ ନାଗରିକ ସାମୂହିକ ସ୍ୱାର୍ଥ ପାଇଁ ସେ ଆଜି ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛି। 530 କିଲୋମିଟର ଦୂରରୁ ଚାଲି ଚାଲି ଆସିଛନ୍ତି ଏବଂ ସେଇଠୁ ସେ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ବିଭିନ୍ନ ପ୍ରକଳ୍ପ ଯେଉଁ ପ୍ରକଳ୍ପ ତାର ନମୁନା ବନେଇଛନ୍ତି, ନମୁନାକୁ ଭାରରେ ବୋହିକି ଆଣିଛନ୍ତି ଯେ ଏସବୁ ପ୍ରକଳ୍ପ ନେଇ ଆପଣ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହେଇନି। ଇଏ ଗୋଟିଏ ତାଙ୍କର ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେବେ ପୂରଣ ହେବ ରାଉରକେଲାବାସୀଙ୍କ ପାଇଁ, ଏଇଥିପାଇଁ ଇଏ ତେଣୁ ତାଙ୍କୁ ଇଏ ସେଇ ପ୍ରତିଶ୍ରୁତି ନେଇ ଆସିଥିଲେ। 7 ଦିନ ଅପେକ୍ଷା କଲେ, 7 ଦିନ ଅପେକ୍ଷା କରିବା ପରେ ବୋଧହୁଏ ତାଙ୍କ ଧୈର୍ଯ୍ୟଚ୍ୟୁତ ହେଇଛି ଯେତେବେଳେ ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ସେ ଗୋଟେ ବିଜ୍ଞାପନ ହୋର୍ଡିଂ, ସେ ବିଜ୍ଞାପନ ହୋର୍ଡିଂ ଉପରକୁ ଚଢ଼ି ଯାଇଛନ୍ତି। ଯେତେବେଳେ ସେ ବହୁତ ସମୟ ଚେଷ୍ଟା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ମୋତେ ଗୋଟେ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଯାଉ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଥରେ ପଚାରିବାକୁ ଚାହେଁ ଯେ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ସେ ପ୍ରତିଶ୍ରୁତି ରାଉରକେଲାବାସୀଙ୍କ ପାଇଁ କେବେ ପୂରଣ ହେବ। ଇଏ 2013ର ପ୍ରତିଶ୍ରୁତି, ତେଣୁ ଇଏ 2013ର ପ୍ରତିଶ୍ରୁତି କେବେ ପୂରଣ ହେବ, ସେଇ ଗୋଟେ ତାଙ୍କର ଥିଲା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଥରେ ଭେଟିବି, ଯେଉଁ ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ପ୍ରକଳ୍ପ କରିଦେବୁ ସେଇ ପ୍ରକଳ୍ପ କରିଦେବୁ, ସେ ପ୍ରକଳ୍ପ ବାସ୍ତବରେ କେତେ ସେ ପୂରଣ କରୁଛନ୍ତି ସରକାର, ସେ ନେଇକି ସେ ପ୍ରଶ୍ନ କରିବେ ବୋଲି ତାକୁ 530 କିଲୋମିଟର ଚାଲି ଚାଲି ପାଦରେ ଚାଲି ଚାଲି ଜଣେ ଆସିଥିବା ଲୋକ କିନ୍ତୁ ଯେତେବେଳେ 7 ଦିନ ଅପେକ୍ଷା କରିଛି ସେତେବେଳେ ତାଙ୍କର ଧୈର୍ଯ୍ୟଚ୍ୟୁତି ହେଇଛି ଏବଂ ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ଆମେ କିନ୍ତୁ ବଡ଼ ଚିନ୍ତାର କାରଣ ଆମେ କହିବା ଯେଉଁ ହାତରେ ସେ ବୋତଲ ଧରିଛନ୍ତି ସେ ବୋତଲରେ କ'ଣ ରହିଛି, ଇଏ କିଛି ବଡ଼ ବିପଦ ସୃଷ୍ଟି କରିବନି ତ? ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସମୟ ପାଇଁ ଆମେ ଦେଖିପାରୁଛୁ ଯେ ଦୁଇ ପାଖ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଶିଶୁ ଭବନ ଛକରୁ ଯାହା ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆଡ଼କୁ ଯେଉଁ ରାସ୍ତା ଯାଇଛି ସେ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ଗାଡ଼ି ଗୁଡ଼ିକ ସବୁ ଯାହା ଟ୍ରାଫିକ୍ ଆସୁଥିଲା ସେ ତାକୁ ଅନ୍ୟ ଦିଗରେ ଡାଇଭର୍ଟ କରାଯାଉଛି। ତେଣୁ ଇଏ ବର୍ତ୍ତମାନ ସେ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେତେବେଳେ ମୁକ୍ତିକାନ୍ତ ସେ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ ସେ ପାଖରେ ବି କିଛି ପୋଲିସ କର୍ମଚାରୀ ଥିଲେ, ତାଙ୍କୁ ଯେହେତୁ ସେ 7 ଦିନ ହେଲାଣି ସେଠି ଜଗିକି ବସିଥିଲେ ତେଣୁ ସେମାନେ ବି ଉପସ୍ଥିତ ଥିଲେ। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା ଯେ ଯେତେବେଳେ ଆମେ ପଚାରୁଥିଲୁ ସେଇଠି ଯେଉଁ ପାଖରେ ଥିଲେ ଲୋକ କିଛି, ସେମାନଙ୍କର କହିବା କଥା ପୋଲିସ କନେଷ୍ଟବଳ 2 ଜଣ ଥିଲେ କିନ୍ତୁ ସେ ମୁକ୍ତିକାନ୍ତଙ୍କ ପାଖକୁ ପହଞ୍ଚୁ କେହି ତାଙ୍କୁ ଅଟକାଇବା ପୂର୍ବରୁ ମୁକ୍ତିକାନ୍ତ ଚଢ଼ି ଯାଇଛନ୍ତି। ଅର୍ଥାତ୍ ସେମାନଙ୍କ ଅଗୋଚରରେ ହଠାତ୍ ମୁକ୍ତିକାନ୍ତ ଆସିଛନ୍ତି ଏବଂ ଇଏ ଟାୱାର ଉପରକୁ ଚଢ଼ି ଯାଇଛନ୍ତି ଏବଂ ସେ ଉପରେ ସେ ବସିଛନ୍ତି। ଇଏ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଯେ ମୁକ୍ତିକାନ୍ତ କେତେ ବିପଦ ସଂକୁଳ ଅବସ୍ଥାରେ ସେଠି ବସିଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ବିଚଳିତ କଲା ଭଳି ଚିତ୍ର। ଗୋଟେ ଟାୱାରର ସେ ଯେଉଁ ଧାର ଅଛି, ରେଲିଂ ଅଛି, ଯେଉଁ ରେଲିଂ ଉପରେ ସେ ବସିଛନ୍ତି ଏବଂ ଆମେ ପାଖାପାଖି ଦେଖିଲେଣି 45 ମିନିଟରୁ ଅଧିକ ସମୟ, ପାଖାପାଖି ଘଣ୍ଟାଏ ସମୟ ହେଲାଣି ମୁକ୍ତିକାନ୍ତ ବସିଛନ୍ତି ଏବଂ ସେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଇଏ ସେ ତାଙ୍କ ପାଖରେ ଆମେ ଯଦି ଦେଖିବା ଗୋଟେ ଜାତୀୟ ପତାକା ଅଛି ଏବଂ ଗୋଟେ ବ୍ୟାଗ୍ ବୋଧ ହୁଏ ତାଙ୍କ ପାଖରେ ଅଛି, ଗୋଟେ ଛୋଟ ବ୍ୟାଗ୍ ଆମେ ଦେଖିପାରୁଛୁ, ହାତରେ ପାଣି ବୋତଲ ଗୋଟେ ଧରିଛନ୍ତି। ଇଏ ମୁଣ୍ଡରେ ଗୋଟେ ତାଙ୍କର ଆମେ ଦେଖିପାରିବା ଯେ ମୁଣ୍ଡରେ ଠେକା ସେ ଗୋଟେ ଭିଡ଼ିଛନ୍ତି, ଗୋଟେ ଆମେ କହିପାରିବା ଗାମୁଛାକୁ ନେଇକି ଭିଡ଼ିଛନ୍ତି। ଏବଂ ଇଏ ହେଉଛି ମୁକ୍ତିକାନ୍ତ ବର୍ତ୍ତମାନ ଯେତେବେଳେ 30 ଫୁଟରୁ ଅଧିକ ଗୋଟେ ହୋର୍ଡିଂ ଉପରେ ବସିଛନ୍ତି। ଇଏ ସେ ଭିଜୁଆଲ ମୁକ୍ତିକାନ୍ତ ବୋଧହୁଏ କିଛି କହିବାକୁ ଚେଷ୍ଟା କରୁଛନ୍ତି, ହୁଏତ ତାଙ୍କର ଆମେ ଶୁଣିବାକୁ ଚେଷ୍ଟା କରିବା ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ମୁକ୍ତିକାନ୍ତ, ଏବଂ ସେ ଲୋକଙ୍କୁ କିଛି ଯେଉଁମାନେ ଲୋକମାନେ ଦେଖୁଛନ୍ତି ସେମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଏସିପି ଆସିଛନ୍ତି ଏବଂ କ୍ୟାପିଟାଲ ଥାନାର ଆଇଆଇସି ଆସିଛନ୍ତି ଏବଂ ଦମକଳ ବାହିନୀର କର୍ମଚାରୀମାନେ ଅଛନ୍ତି, କିନ୍ତୁ ଆଉ ଆମେ ଯଦି କହିବା ବଡ଼ ଅଧିକାରୀ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, କିନ୍ତୁ ଏଇମାନେ ହିଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଆଡିସନାଲ ଡିସିପି କଥା କହିବା, ସେ ଆଡିସନାଲ ଡିସିପି ଉପସ୍ଥିତ ଅଛନ୍ତି।